ସୁପ୍ରିମକୋର୍ଟରେ ହାଥରସ ଲଜ୍ଜା। ପ୍ରଧାନ ବିଚାରପତି କହିଲେ ଖୁବ୍ ଭୟାନକ ଓ ହୃଦୟ ବିଦାରକ। ସିବିଆଇ ତଦନ୍ତ ନେଇ ଯୁକ୍ତି ରଖିଲେ ଉତ୍ତରପ୍ରଦେଶ ସରକାର। ୩ଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ହାଥରସ ଗଣଦୁଷ୍କର୍ମ ଓ ମୃତ୍ୟୁ ଘଟଣାରେ ଆଜି ସୁପ୍ରିମକୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ଏ ସମୟରେ ୩ଟି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବା ପାଇଁ କୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତାଙ୍କ ପରିବାରକୁ କେମିତି ସୁରକ୍ଷା ଦିଆଯାଉଛି? ପୀଡ଼ିତାଙ୍କ ପରିବାର ମାମଲା ଲଢ଼ିବା ସକ୍ଷମ ନା ନାହିଁ? ଗଣଦୁଷ୍କର୍ମ ମାମଲାରେ ଆହ୍ଲାବାଦ ହାଇକୋର୍ଟଙ୍କ ଷ୍ଟାଟସ୍ ରିପୋର୍ଟ କ'ଣ ରହିଛି? ଖୁବ୍ ଶୀଘ୍ର ଏସବୁ ମାମଲାରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ହିଁ ଆସନ୍ତା 12 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆଜିର ଶୁଣାଣି ସମୟରେ କୋର୍ଟ ଘଟଣାକୁ ଅତି ଭୟାନକ ବୋଲି କହିଥିଲେ। ଯଦିଓ ମାମଲାରେ ପୋଲିସ ଓ ଏସ୍ଆଇଟି ତଦନ୍ତ ଜାରି ରହିଛି, ତଥାପି ଏହାକୁ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ରାଜ୍ୟ ସରକାର ଅପିଲ କରିଛନ୍ତି। କାରଣ ଗଣଦୁଷ୍କର୍ମ ପଛର ସତ୍ୟତା ପଦାକୁ ଆସୁ ବୋଲି ରାଜ୍ୟ ସରକାର କହିଛନ୍ତି। ସେପଟେ ରାତି ଅଧରେ ପୀଡ଼ିତାଙ୍କ ଅନ୍ତିମ ସଂସ୍କାର କରିବାକୁ ନାପସନ୍ଦ କରିଛନ୍ତି କୋର୍ଟ। ଏହାର ଉତ୍ତରରେ ରାଜ୍ୟ ସରକାର ଦଙ୍ଗା ହେବା ଆଶଙ୍କା କରି ପରିବାରର ଅନୁମତି ନେଇ ଅନ୍ତିମ ସଂସ୍କାର କରିଛନ୍ତି ବୋଲି କହିଛନ୍ତି। ସେପଟେ ବିନା କୌଣସି ନିର୍ଦ୍ଦେଶରେ ସରକାର କୋର୍ଟରେ ସତ୍ୟପାଠ ଦାଖଲ କରିଥିବାରୁ ଆଜି ପର୍ଯ୍ୟନ୍ତ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ଠିକ୍ ବୋଲି କହିଛନ୍ତି ଯୋଗୀ ସରକାର। ଆଜିର ଶୁଣାଣି ବେଳେ ସଲିସିଟର ଜେନେରାଲ ତୁଷାର ମେହେଟା ୟୁପି ସରକାରଙ୍କ ପକ୍ଷରୁ ଯୁକ୍ତି ରଖିଥିଲେ, କିନ୍ତୁ କୋର୍ଟ ସେ ସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇନଥିଲେ। ପ୍ରତିପକ୍ଷ ଓକିଲ ଇନ୍ଦିରା ଜୟସିଂଙ୍କର ବିଭିନ୍ନ ଯୁକ୍ତିକୁ କୋର୍ଟ ଗ୍ରହଣ କରିବା ସହିତ ଆଲୋଚନା କରିଥିଲେ। ସେଭଳି ମାମଲାରେ ବିଚାରପତିଙ୍କ ତତ୍ତ୍ୱାବଧାନରେ ସିବିଆଇ କିମ୍ବା ଏସ୍ଆଇଟି ତଦନ୍ତ କରିବା ନେଇ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏଥିରେ ନିରପେକ୍ଷ ତଦନ୍ତ ପାଇଁ ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ମାମଲାକୁ ସ୍ଥାନାନ୍ତର କରିବା ପାଇଁ ଆବେଦନ ହୋଇଥିଲା। ସେପଟେ ଘଟଣାର ଏସ୍ଆଇଟି ଯାଞ୍ଚ ଚାଲିଛି। ସିଜେଏମ୍ଙ୍କ ସହିତ ପୁରା ଟିମ୍ ପୀଡ଼ିତାଙ୍କ ଘରେ ପହଞ୍ଚି ତଦନ୍ତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କ ମୃତଦେହ ପୋଡ଼ାଯାଇଥିବା ସ୍ଥାନ ମଧ୍ୟ ବୁଲି ଦେଖିଛନ୍ତି। ସେପଟେ ପିଏଫଆଇ ନାମକ ଏକ ସଂଗଠନର 4 ସଦସ୍ୟଙ୍କୁ ପୋଲିସ କରିଛି ଗିରଫ। ଏଥିରେ ମାଷ୍ଟରମାଇଣ୍ଡ କୁହାଯାଉଥିବା ମସୁଦ ଅହମ୍ମଦ ସାମିଲ ଥିବା ବେଳେ ଏମାନେ ଜାତିଆଣ ଦଙ୍ଗା ଉସ୍କାଇବା ଅଭିଯୋଗ ହୋଇଛି। Bureau report, Nandighosh TV.